ଚାଲ। ହୋଲି ହେ, ହାପି ହୋଲି, ହୋଲି ହେ। ମୁଁ ହେଲେ ମୋ ଝିଅକୁ ଲଗେଇଦେନି ହୋଲି ଖେଳିବ ବୋଲି। ଓହୋ, ଗୋଟେ ଗୋଟେ ଯା। ହାପି ହୋଲି, ହୋଲି ହେ।
ହାପି ହୋଲି। ମୋର ଅବସ୍ଥା ମାନେ
ପ୍ଲାଣ୍ଟରେ କେତେ ଗଧେଇଛନ୍ତି ତମକୁ ନା?
ବହୁତ ଗଦେଇ ଦେଇଛନ୍ତି, ଇଭିନ୍ ତ ଛାତି ଫାତି ପେଣ୍ଟ ଭିତରେ ବି ମାରିଦେଇଛନ୍ତି।
ଆକ୍ଚୁଆଲି ମୁଁ ଟୋଟାଲି ହୋଲି ଖେଳି ନଥିଲି।
ମାନେ ଜରି ଧରିକି ଏମିତି ଝାଡ଼ିଦେଲେ।
ମୁଁ ଟୋଟାଲି ହୋଲି ଖେଳି ନଥିଲି। ଏବେ ମତେ ଜଣେ ମ୍ୟାଡ଼ାମ ଲଗେଇଥିଲେ। ସେ ପୁରା କ୍ୟାଣ୍ଟିନରେ ସମସ୍ତଙ୍କୁ ଲଗେଇଲେ, ମତେ ଟିକେ ହଳଦିଆ ଲଗେଇଦେଲେ ଆଉ। ହାପି ହୋଲି।
ଏବେ ଗଲେ ବେଟା ପେଣ୍ଟ ଧୋଇବୁ, ପୁରା ନାଲି ରଙ୍ଗ ବାହାରିବ।
ଏ ସତରେ ତମ ପେଣ୍ଟର କ'ଣ ଅବସ୍ଥା ହେଇଛି?
ଗାଡ଼ିରେ ବି ରଙ୍ଗ ଲାଗିଗଲା।
ତ ଏ ବ୍ଲଗଟା ଆମର କଣ୍ଟିନ୍ୟୁ ରହିବ ହୋଲି ସେଲିବ୍ରେସନ ପର୍ଯ୍ୟନ୍ତ, ଠିକ ଅଛି? କାଲି କ'ଣ ହୋଲି ପାଇଁ ମତେ ଛୁଟି ମିଳିଛି।
କଣ ପାଇଁ?
ଦେଇଦେଲେ ସାର୍ ଖୁସିରେ। ତମ କଥା କ'ଣ?
କାଲି ତ ମୁଁ କହିଲି ମୁଁ ଆସିବିନି କାଲି, ସଣ୍ଡେ ଦିନ ଆସିବି। କହିଲେ ହଉ।
କହିଲ, ସମସ୍ତେ ରାଜି ହେଇଗଲେ?
ସମସ୍ତେ ରାଜି ଥିଲେ। ମୁଁ କହିଲି କାଲି ଆଉ ଆଜି କାମ ଷ୍ଟାର୍ଟ କରିଛି, ଅଧା କାମ ହେଇଛି, ଠିକ ଅଛି, ଅଧା କାମ ହେଇଛି, ଅଧା କାମ ପିଲା ଖୋଜିଲା ବେଳକୁ ପିଲା ଗାୟବ, ପିଲା ହିଁ ପଳେଇଛନ୍ତି ସାଇଡ୍ ଛାଡ଼ିକି।
ହଁ, ପିଲା ସବୁ ଆଜି ଅଧାରୁ ପଳେଇ ଯାଇଛନ୍ତି। ଆଜି କାହାରିକୁ ବି କାମ କରିବାର ଇଣ୍ଟରେଷ୍ଟ ନାହିଁ। ଏଇଟା ତ ହେଇଛି, ମୋ ଏରିଆରେ ବି ହେଇଛି ସେମ୍ ଜିନିଷ। ମୋ ସହିତ ଗୋଟେ ମାନେ କଲର୍ ମାରିବା ଲୋକ ଗୋଟେ ଯିଏ କାମ କରେ ନା, ସେ କହୁଛି, ମ୍ୟାଡ଼ାମ୍ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ମୁଁ କହିଲି, ତମେ ଯିବ କି? ତମେ ଯିବ ଯଦି ଯାଅ, ହାଫ୍ ଡେ ସାଇନ୍ କରୁଛି, ଯାଅ। ସେ ରାଜି ନୁହଁ ହାଫ୍ ଡେରେ ଯିବା ପାଇଁ।
ହଁ, ଜାଣିଛି। ମତେ ବି ପିଲା ମୋର ଯୋଉ ଟେକ୍ନିସିଆନ ଥିଲା ଆଜି, ସିଏ ବି କହିଲା କି ସାର୍ ଯାଉଛି। ମୁଁ କହିଲି ହଉ ଯା, କିଏ ତ ଗୋଟେ ଭଲରେ ପାଳୁ ଆଉ।
କେହି ତ ଜଣେ ହୋଲି ପାଳିବ ଆଉ। ଏଇଟା ହେଉଛି ପ୍ରୋବ୍ଲେମ୍ ଗୋଟେ ଜିନିଷ। କିନ୍ତୁ ମୋତେ ବି ଜଣା ନଥିଲା ଯେ ମୁଁ କାଲି ଛୁଟି ନେଇପାରିବି ବୋଲି। ମୋର ସିନିୟର ଯିଏ, ସେ ମୋତେ ସନ୍ଧ୍ୟା 5ଟା 5 ନା 10ରେ ଜଣେଇଲେ ଯେ ଠିକ୍ ଅଛି, କାଲି ଛୁଟି ନେଇଯାଅ। ତ ମୁଁ କାଲି ଛୁଟି ନେଉଛି ତ।
କାଲି ସନ୍ଧ୍ୟା ଅଛି, ମୁଁ ବି ଛୁଟି ନେଉଛି, ତାପରେ ମୁଁ 12ଟା ଯାଏଁ ଘରେ ଅଛି।
ତମେ 12ଟା ଯାଏଁ ଅଛ? କାଇଁ, 12ଟା ପରେ ବି?
12ଟା ବି ସିଫ୍ଟ ନାହିଁ, ସାଙ୍ଗମାନଙ୍କ ସହିତ ଯିବି ଏଠି ଟିକେ ବୁଲାବୁଲି କରିକି ଆସିବି।
ହଁ, ଯାଅ। ସକାଳେ ଯାଇକିନି ବି ତମେ ମତେ ଲାଗୁଛି ପାଳିଦେବା ଦରକାର।
ନାଇଁ, ସକାଳେ ହବନି।
ସକାଳେ ଯାଉନ, ସମସ୍ତଙ୍କୁ ହୋଲି ଖେଳିକିନି।
କାହିଁକି ସକାଳେ ହେଲେ ଝିଅ କାନ୍ଦିବ, ଝିଅ ସହିତ ଟିକେ ସମୟ ବିତେଇବି।
ଏ ଝିଅ ତ ପୁରା ଅନେଇକିନି ବଇଛି ୟାର। ଆଜି ସକାଳୁ ଝିଅ ଉଠିଲା, ଉଠିକି କଣ କହୁଛି କହିଲ? କାନ୍ଦୁଛି ଜୋରରେ, ବୋଉ ମାମା। ମୁଁ ଆସିଲା ବେଳକୁ କହୁଛି ହୋଲି ସରିଗଲା। ମୁଁ କହିଲି ନାଇଁ, ସରିନି, କାଲି ହୋଲି। କହିଲା ଆଉ ଏତିକି ଦିନ ପରେ ହୋଲି ଅଛି। ମୁଁ କହିଲି ହଁ।
ଗୋଟେ ଦିନ ପରେ।
ଏତିକି ଦିନ ପରେ? ମୁଁ କହିଲି ହଁ। ସେ କଣ ବୁଝେ କେଜାଣି ଏତିକିରେ।
ଏତିକି ମାନେ ଗୋଟେ ଦିନ।
ଗୋଟେ ତ ହେଇଥିଲେ ସେ ଗୋଟେ କହିଥାନ୍ତା। ଏତିକି ଦିନ ପରେ ଅଛି? ମୁଁ କହିଲି ହଁ, ଏତିକି ଦିନ ପରେ ଅଛି। ସେ ଅନେଇକିନି ବଇଛି। କାଲି ତା ପାଇଁ ହୋଲିଟାକୁ ଆକ୍ଚୁଆଲି ଭଲରେ ସେଲିବ୍ରେଟ୍ କରିବାକୁ ପଡ଼ିବ, ଆଉ କିଛି ନୁହଁ। ପାଗଳାଙ୍କ ଭଳିଆ ସେ ତ ପିଚକାରୀ ଆଣିକି ରଖିଛି, ରଙ୍ଗ ଆଣି ରଖିଛି।
ତାକୁ ସବୁ ଆଣିକି ଦେଇଥିଲି ପୁରା।
ତାକୁ ହଁ ପରା, ତାକୁ କଣ ଖାଇବାକୁ ଦବା କୁହ?
କଣ ଖାଇବାକୁ ଦବ?
କଣ ଗୋଟେ ଭଲ କିଛି ବନେଇବା।
ରୋଷେଇ ବାସ ଛାଡି ୟାର, ରୋଷେଇ ବାସ ହେଲେ ସେ ହେଇଗଲା ଧନ୍ଦା।
ନାଇଁ, ସେମିତିଆ ରଙ୍ଗ କରିବାନି, ନର୍ମାଲ ଖାଇବା ଖାଇବା। ମାନେ ସୁଇଟ୍ସର କିଛି ଗୋଟେ ବନେଇବା, ନହେଲେ ଥଣ୍ଡାଇର କିଛି ଗୋଟେ ବନେଇବା। ଥଣ୍ଡା ତ ସମସ୍ତଙ୍କୁ ହେଇଛି, ଜର ଥଣ୍ଡା। କ'ଣ ଦେଖିବା, କାଲି କ'ଣ ଗୋଟେ ବନେଇବା।
ଦେଖିବା, ଚୁଜ୍ କର କଣ।
କ'ଣ ଗୋଟେ କରିବା ଆଉ। Good morning, happy Holi, happy Holi.
ଛାଡ଼ି ଯା ଧରିକି।
ତମ ଝିଅ ସକାଳୁ ଉଠିକି କହୁଛି ଚାଲ ହୋଲି ଖେଳିବା, ହୋଲି ଖେଳିବା। ମୁଁ କହିଲି ର ବାପା ଉଠନ୍ତୁ, ତାକୁ ବାହାରକୁ ଦେଇଛୁ, କହିଲି ଯା ବ୍ରସ୍ କରିବୁ, ଆମେ ହୋଲି ଖେଳିବା। ଚା ଆଣିକି ଦେଲେ ଉଠି ପଡ଼ିବ ତ ପୁରା, ଆଉ କମ୍ପ୍ଲେନ୍ ହେବନି ତ? ଉଠିବ ତ? ଉଠିବ ତ?
କାଟୁଛି।
ମା, ଏତିକିରେ ଏତିକିରେ ଘାଟୁଛି। ପୁଷ୍ପା, ତୁମ ତ ଫ୍ଲାୱାର ନିକଲା। ତ ମୁଁ ତ ଉଠି ସାରିଲିଣି। ଆଜି ଗାଧୁଆ ବହୁତ ଲେଟ୍ ହେବ, 12ଟା 1 ପର୍ଯ୍ୟନ୍ତ ଭାବୁଛି ଗାଧେଇବିନି, କାରଣ କିଏ କେତେବେଳେ ଆସିବ ହୋଲି ଲଗେଇବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ମୁଁ ତ ଏବେ ଜଷ୍ଟ ଥଣ୍ଡାରୁ ଉଠିଛି, ଜାଣିଛନ୍ତି ଆପଣମାନେ। ମୋ ଆଖି ବି ଟିକେ ଭଲ ହେଇଗଲାଣି, ମୋ ଆଖି ବି ଭଲ ହେଇଗଲାଣି। ନା, ସେଥିପାଇଁ ମୁଁ କ'ଣ କରିବି, ଆଜି ଡ୍ରେସ୍ ପତ୍ର ଚେଞ୍ଜ କରିକି ରୋଷେଇବାସ ସବୁ ଷ୍ଟାର୍ଟ କରିବି ଟିକେ ଫ୍ରେଶ୍ ହେଇକି। ଆଉ ତା ସହିତ ମାମା ସହିତ ଆଜି ବହୁତ ଭଲରେ ହୋଲି ବିତେଇବାକୁ ପଡ଼ିବ, କାରଣ ମାମାର ବହୁତ ଆଶା ଅଛି ହୋଲି ପାଇଁ। ମୋ ଆଇବ୍ରୋଜ୍ ପୁରା ଉଠିକି କେମିତି ପୁରା ବିଚିତ୍ର ହେଇଗଲାଣି। ଆଉ ଟିକେ ବିଚିତ୍ର ହେଇସାରୁ, ଏକାଥରକେ ମୋ ଆଇବ୍ରୋଜ୍କୁ ଭଲରେ ଥ୍ରେଡ୍ କରିବି। ମାମା ମୁଣ୍ଡରେ ବି ଟିକେ ତେଲ ମାରିଦେବା। ମାମା ତ ଏଇନେ ହୋଲି ଖେଳିବ ନା, ନହେଲେ ଚୁଟିରୁ ଛାଡ଼ିବନି।
ମୁଁ ଏବେ ଚୁଟି କାଟିବି।
ହଁ, ଚୁଟି କାଟିଦେବା।
ଇଆଡ଼େ ତେଲ ଲଗେଇଛି। କାଇଁ କାଇଁ, କୋଉଠି ହୋଲି? କୋଉଠି? ଆରେ ହଁ, ସେଠି ହୋଲି ଖେଳୁଛନ୍ତି। ଚାଲ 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 ଚାଲ। ହୋଲି କାଇଁ? ଥାଉ, ହୋଲି ଥାଉ। ସେମିତି ଯିବା, ଚାଲେ, ସମସ୍ତଙ୍କୁ କଲର୍ ଲଗେଇବା। ହଉ, ଆଣେ ଆଣେ ଆଣେ, ହୋଲି ଆଣେ। ଏଇଟା ଲାଷ୍ଟ ଥର ବି ପିନ୍ଧିଲି, ଖରାପ ହେଲାନି। ଆଉ କେତେ ଦିନ ପିନ୍ଧିବା ଆଉ ତାକୁ?
ତେଲ ଫେଲ ଲଗେଇଲୁ?
ହଁ, ସବୁ ଲଗେଇ ଦେଇଛି। ଚାଲ।
ଆଉ ଟିକେ ଯାଉ, ଆଉ ଟିକେ ପୂଜା ପାଠ କରୁଛନ୍ତି ଏବେ ଭାଉଜ।
ମୁଇଁ ତଳକୁ ଯିବୁ ଛୁଆଙ୍କ ସହିତ ଖେଳିବା ପାଇଁ। ଦେ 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 ଜଲ୍ଦି। ହୁଁ।
Pink colour.
ହୁଁ।
ସେ ଟୋପିଟାକୁ ପିନ୍ଧା।
Black colour.
ଖାଲି ପିଙ୍କ ନେଇକି ଯିବା।
ମୁଁ ପୁରା ନେଇଯିବା।
ହଁ, ପିଲା ଷ୍ଟାର୍ଟ ହେଲେଣି, ଚାଲ ଜଲ୍ଦି ଯିବା। ଦେ, ଗୋଟେ ଧରିବା, ଗୋଟେ କଲର୍ ଧରିକି ଯିବା।
ହଁ, ଏତିକି ଥାଉ।
କୋଉଟା ଧରିବା? ୟେଲୋଟା ଧରିବା?
ୟେଲୋ ନବା, ପର୍ପଲ ଆଉ ଡିଜାଇନ ନବା।
କୋଉଟା ନବା? ଗୋଟେ ନବା, ଗୋଟେ ନବା।
ନା, ନିଅ ନିଅ।
ସବୁ ନେଲେ ଖୋଲି ପାରିବୁନି ନା, ନଗେଇବୁ କେମିତି? ଗୋଟେ ଖୋଲ ଯେ ଧରିକି ଯିବା। ହେଲା, ଏଇଟା ଦେ ଦେ। କୋଉଟା ଲଗେଇବୁ? ବାଘ ଲଗେଇବୁ ନା ଟୋପି ଲଗେଇବୁ? ଟୋପି ନା ବାଘ?
ଟୋପି।
ଟୋପି। ହଉ, ଆ ଏଇଠିକା। ମାମାର ହୋଲି ପାଳିଆ। ହେଇଟା ଥାଉ, ଏଇଟା କଲର ହବ, ଏଇଟା ପାଣିରେ ଗୁଳା ହବ, ଥାଉ। ଏଇଟା ଭାଉଜଉ କରିବା, ଏଇଟା ଭାଉଜଉ କରିବା।
କାହିଁକି?
ଏଇଟା ରଖିଥା, ଏଇଟା ନେଇକି ଜଲ୍ଦି ଚାଲେ, ଛୁଆମାନେ ଖେଳେ। ଚାଲ ଚାଲ ଜଲ୍ଦି। ଏଇଟା ଟିକେ ବୋଉକୁ ଲଗେଇ ଦେ, ବୋଉଠୁ ଷ୍ଟାର୍ଟ କର।
ମୁଁ
ବୋଉଠୁ ଗୋଡ଼ରେ ଲଗେଇବୁ, ହେଲା? ଗୋଡ଼ରେ, ଗୋଡ଼ରେ।
କାଲି ଲଗେଇ ଦେଇଛି ବା।
ଗୋଡ଼ରେ, ହଁ।
ହାପି ହୋଲି।
ମୁଣ୍ଡିଆଟେ, ମୁଣ୍ଡିଆଟେ, ମୁଣ୍ଡିଆଟେ। ହଁ, ଗୁଡ୍ ଗର୍ଲ। ଚଲୋ ବୋଉ, ମୁଁ ହେଲେ ତମକୁ ଲଗେଇ ଦଉଛି। ମୁଁ ଟିକେ ଲଗେଇବି। ହାପି ହୋଲି ହେ।
ଦରଟା କହିବ।
ନିଅ। ହାପି ହୋଲି।
ହାପି ହୋଲି।
ଚାଲ, ବାବାକୁ ଲଗେଇବା, ବାବାକୁ ଟିକେ। ପୁଣି ଧର ଧର ଧର, ଧରି ଚାଲ ଚାଲ ଚାଲ। ବାବା, ଏ ବାବା ନାଇଁ, ବାବା ପୂଜା କରୁଛନ୍ତି, ଛାଡ଼ି ବାବା ଉପରେ।
ଓକେ।
ଚାଲ ଚାଲ, ଜଲ୍ଦି ଚାଲେ, ଆମେ ଛୋଟ ଛୁଆଙ୍କୁ ଲଗେଇବା। ଏ ଥାଉ ଥାଉ, ଏରା ପ୍ୟାଣ୍ଟ ଯାଉ। ମାମା, ସେ ଚପଲ ପିନ୍ଧିକି ଦୌଡ଼ି ପାରିବୁନି।
କାହିଁକି?
ହଉ ହଉ, ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧି, ଛୋଟ ଛୁଆ ପଳେଇବେ। ଜଲ୍ଦି ଯାଇକି ଆସିବା। ହଁ, ଚାଲ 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 ଚାଲ, ଧୀରେ ଧୀରେ, ଜଲ୍ଦି ଚାଲ। ହଁ, ନେଇ ଦଉଛି।
ହଁ, ଆମେ ଯେତେବେଳେ ପିଲାକୁ ହୋଲି ଲଗେଇବା ତାହେଲେ ଏତେ
ଭାଇ ପାଖକୁ ଯିବା। ହଁ, ଚାଲ ଚାଲ ଚାଲ। ହୋଲି ହେ, ହୋଲି। ଖୋଲିଛି, ଖୋଲିଛି, ର। ଏଇ ୟାକୁ ଟିକେ ହୋଲି ଲଗାଅ ରେ। କେହି ନାହାନ୍ତି?
ଅଛି।
ଚାଲ ଚାଲ, ଦୌଡ଼ିକି ଯା। ଯା ଯା। ସିଏ ଦୌଡ଼ିଛି।
ଟିକେ ଲଗେଇଦିଏ ଟିକେ। ହାତରେ ମାରିବେ ନା ଗାଲ?
ଝଡ଼ି।
ଟିକେ ଟିକେ।
ହାପି ହୋଲି। ହାପି ହୋଲି। ହୋଲି। ଏ ତାକୁ କିଏ ଲଗେଇ ଦିଅ ୟାର। ଆରେ ନାଇଁ ନାଇଁ ନାଇଁ, ଗାଲରେ ଗାଲରେ ଗାଲରେ। ହାପି ହୋଲି, ହାପି ହୋଲି, ହାପି ହୋଲି। ଆରେ ବାପରେ, ମତେ ପିଚକାରୀ। ତାକୁ କଲର କରିଦିଅ। ହାପି ହୋଲି। ତେଲ ଲଗେଇକି ଆସିଛୁ? ଦେ, ମୁଁ ଲଗେଇଦେବି। ମୁଁ ହେଲେ ମୋ ଝିଅକୁ ଲଗେଇଦେନି ହୋଲି ଖେଳିବ ବୋଲି। ଓହୋ, ଫୋପାଡ଼ିବନି, ଆଖିରେ ବାଜିବ। ହଁ, ହେଲା।
ହୋଲି ପଡିବା ଉପରେ।
ଆ ତତେ ପୁରା କଲର। କାହା ଘରେ ପଶୁଛୁ? ନେ, ଆଉ ଟିକେ ଲଗେଇ ପକା। ହୋଲି ହେ।
ଭାଇନା ସାହି।
ଅଂଶୁକୁ ରାଖିଆ ହେଲା।
ଆସ ହୋଲି ଖେଳିବା, ଆସ ହୋଲି ଖେଳିବା।
ୟାକୁ କଣ ହେଇଛି?
ଆସ ହୋଲି ଖେଳିବା।
ଏ ରହ, ଆସିଲେ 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 ଆସିଲେ, ଅଂଶୁ ଆଇଲା।
ର ର ର ର, ତାଙ୍କୁ ଲଗାଅନି, ତାଙ୍କୁ ଲଗାଅନି, ଖାଲି ଅଂଶୁକୁ ଲଗା। ଆସିବ ଆସିବ, କେହି ଭିତରକୁ ଯାଅନି, ସରିଆଡ଼େ କଲର କରିବ। ସେ ଆସୁଛି ଆସୁଛି, ସେ ଆସୁ ଆସୁ, ସେ ଆସିବ ଆସିବ। ଇଏ ତ ରାତି ପାଇଲା କୁଡ଼ୁ କହୁଛି ଭାଇକି ଲଗେଇବି। ମୁଁ ବି ତାକୁ ଖୋଇକି ଆଣିଲି। ଅଛି ଅଛି, ଏଇଠି ଏଇଠି ମୁଁ ବି ଅଛି। ଏଇ ତ ବାପରେ, ସ୍ପେଶାଲ ଭାଇଟା। ଆଉ ଭିତରକୁ ନାହିଁ, ବାହାରକୁ ଆସ, ବାହାରେ ଖେଳ, ବାହାରେ ବାହାରେ।
ଦେଖ, ମୋ ନାନୀ ଲେଖିଛି କଣଟା।
ଏ ହେ, ଆରେ ଥାଉ ଥାଉ, ଆଉ ଲଗା, ଅଂଶକୁ ଲଗା।
ଛାଟିବନି।
ଛାଟିବନି, ବାହାରେ ବାହାରେ ବାହାରେ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ମାନେ କୁଆଡ଼େ ପଳେଇଲେ? ଓ ନା, ମୁଁ ଜାଣିନି ଯେ ସେ କୁଆଡ଼େ ଗଲେ। ଏଇ କୁଆଡ଼େ ଦୌଡୁଛ? ରହିଯାଅ ରେ ଭାଇ। ଓ ନା ନା, ମୋ ଝିଅ କୁଆଡ଼େ ଦୌଡ଼ିଲାଣି? ହଁ, ଦେଖିକି, ଆଖିରେ ନାହିଁ, ଆଖିରେ ନାହିଁ, ଗାଲରେ। ହଁ ଦେଖ, ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ପଶିଗଲା। ଚାଲ। ହଁ, ମୁଁ ଦୌଡ଼ିକି ହାଲିଆ ହେଇଗଲି ମୁଁ। ଆଜି ସକାଳୁ ଏମାନେ 5 କିଲୋମିଟର ଦୌଡ଼ିଦେବେ ମୋତେ ଲାଗିଲାଣି। କୁଆଡ଼େ ଗଲେ ଏମାନେ, ପାଉନି ମୁଁ। I Hope ଏଇପଟେ ଥିବେ। କୁଆଡ଼େ ଗଲେ? ମାମା, ମାମାଟା ଏଇପଟେ। ରୁହ ରୁହ ରୁହ, ଚାଲ ଭାଉଜ ହୋଲି ନଗ।
ଓଇ, ମୋ ପାଖରେ ଏତିକି ସାରା ବାଟ।
ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜୁତା ଖୋଲିକି ଯିବା, ଭାଉଜକୁ ଲଗେଇବା। ଚାଲ, ଥାଳି ନେଇକି ଯିବା।
ଥାଳି?
ମତେ ବି ଦିଅ ଟିକେ, ମତେ ବି ଦିଅ।
ତାଙ୍କ ଘର ଭିତରେ ନାହିଁ, ଘର ଭିତରେ କଲର ହେଲେ ଘର ଅପରିଷ୍କାର ହବ। ଡାକିବା ଭାଉଜକୁ ବାହାରକୁ। ଦେଖିକି ଦେଖିକି ଦେଖ, ଆରେ।
ଦେଖି କରୁଛି, ଦେଖି।
ହଁ।
ଯା ତୁ, ମୁଁ ତତେ ଲଗେଇଥିଲି।
ଯା, ଆଉ ଟିକେ ହୋଲି ଆଣିବୁ ଯା ଉପରୁ।
ହଉ, ଯାଉଛି। ଘର ସାରା ହୋଲି କରିବୁନି।
ଓ।
ଏଇ
ଓ!
ଛୋଟିଆ ଛୋଟିଆ
ବାପା ଲଗା, ନେ ନେ ନେ, ଏଇଠି ନେ।
ଚାଲ ହୋଲି, ବାପା ହୋଲି।
ଆଖିରେ ଲାଗିଲା ମାମା, ସେମିତି କରନ୍ତିନି।
ଖାଲି ଟିକେ
ଦେଖିକି ଦେଖିଲୁ, ଆଖିରେ ଲାଗିଲା ବାପାଙ୍କର।
ମୋ ବାପାଙ୍କର ତ ଆଖିରେ ବି ଲଗେଇନି। ମୋ ବାପା ହୋଲି ତ ଲଗେଇନି। ହଉ ଦେଖ, ମୋ ପାଖରେ ଛୋଟିଆ ଛୋଟିଆ ବେଲୁନ ଅଛି। ମୋ ବାପା ଅଛନ୍ତି ଗୋଟେ ଜିନିଷ।
ମୁଁ ହୋଲି ଲଗେଇନି ତମକୁ, ବାବାଙ୍କୁ ଲଗାଇନି। ହୋଲି ହେ, ହାପି ହୋଲି।
ହାପି ହୋଲି। ଗାଲରେ ମନ୍ଥି ଦଉଛୁ।
ଅଲଗା କଲର ଟିକେ ଆଣିବାକୁ ପଡ଼ିବ। ଏଇଟା କେମିତି ଲଗାଏ? ଏଇଟା ଫୁଙ୍କିବା ନା?
ଫୁଙ୍କିବନି ନାଇଁ।
ଏକା ବେଳେ ଫୁଙ୍କିବ ନା?
ନା ନା ନା।
ସେଟାରେ ପାଣି ଭର୍ତ୍ତି।
ପାଣି ଭରା ହବ।
ଓ, ଏଇଟା ଏମିତି ପାଣି ଭର୍ତ୍ତି କରାହବ। ତମକୁ ଠାକୁର ପୂଜା କାହିଁ କରେଇଦେବେନି? ଆଚ୍ଛା, ଏଇଟା ଏମିତିଆ। ଚାଲ ତାହେଲେ, ବାହାରେ ବହୁତ ପିଲା ଅଛନ୍ତି। ଏ ଚାରିଆଡ଼େ ହଉଛି।
ଛାତ ଉପରେ ଫୁଲାନ୍ତି। ଇଏ ଫୁଲିଛି ଟିକେ।
ସେଟା କାମ ନୁହଁ।
କାମ ନୁହଁ କଣ ପାଇଁ? ବାହାରକୁ ନେଇ କଲେ ହବ। ଚାଲ ଚାଲ।
ଚାଲ ଚାଲ ଭାଉଜକୁ ସରି।
ଚାରିଆଡ଼େ ହୋଲି ହେଇଗଲା ମାମା।
ସରି।
ରହିଯା।
ଆମ ଘରେ ଫୁଲେଇବା।
ରହିଯା।
ଆମ ଘରେ ଫୁଲିବ ଖାଲି।
ରହିଯା। ଆସ ଆସ, ଆମେ ବି ଲଗେଇ ପଡ଼ିବା।
ବେଲୁନ।
ଚାଲ, ଭାଉଜକୁ ଲଗେଇବା ଚାଲ। ହଁ, ଅଛି ଅଛି। ଏ କେହି ଘର ଅପରିଷ୍କାର କରିବୁନି, ନହେଲେ ବାହାର କରିଦେବେ ଘରୁ। ଘର କେହି ଅପରିଷ୍କାର କରିବନି, ବାହାରକୁ ବାହାର। ଆସ ଆସ, ଭାଉଜ ପଛକୁ ବାହାରକୁ ଆସ। ଚା ଆଉ ଚା ନାହିଁ, ଆସ। ଚା ନାହିଁ। ହଉ, ଦେଇକିନା ଆସ। ହଉ ହଉ। ମୁଁ ବି ସେ ଟିକେ ହିଁ ଲଗେଇବି। ମୋ ଝିଅ ନେଇକିନି ବଇଛି ଲଗେଇବ ବୋଲି। ହଁ, ତମର ଭିଡିଓ କରିବାକୁ ଆମେ ଅଛୁ।
ବାହାରକୁ ଯାଏ, ମୁଁ ବାହାରକୁ ଯାଏ, କାଇଁ କରିବା, ଚାଲ।
ହେଇଗଲା। ହଁ।
ଏଟା ଆମ ଘରେ ଖାଲି ଫୁଲି ହବ।
ହୁଁ, ୟେସ୍, ହାପି ହୋଲି। ସିଏ ଅନେଇକିନି ବଇଛି ତମକୁ ମାରିବ ବୋଲି।
ଏଇଟା ରଙ୍ଗଟା ପାଣି ପୁଣିକି ଆସେ।
ପାଣି ପୁରେଇକି ସେ ଆସିବ ମାରିବ। ଦେଖ ତ କଣ କରୁଛନ୍ତି। ଆରେ।
ଯାଇଥିଲା କରିବାକୁ, ମୁଁ କହିଲି ପଦାରେ କରିବା।
ଚିନ୍ତା କିଏ ଅଛି?
ସେ ଯୋଉଟା ଟିକେ ଟିକେ ବାକି ଅଛି, ସବୁଟା ଟିକେ ଟିକେ ଲଗା। ହାପି ହୋଲି। ମୁଁ ବି ଟିକେ ହାପି ହୋଲି। ମୁଁ ତ ବାବାଙ୍କୁ ଦେଇନି ଯାଏ। ହାପି ହୋଲି।
ଯାହା କଲ ଢାଳି ଢୁଳି ପକେଇଲ।
ଏଥର ବହୁତ ଅଧିକା ହେଇଥିଲା, ଏଇଥର ବହୁତ ଅଧିକା ହେଇଛି।
କୋଉମାନେ?
ହାପି ହୋଲି।
ସେତିକି ତ ଆଉ ଘରୁ ଯାଇ।
ସୁନ୍ଦରୀ ଭାଉଜର ସୁନ୍ଦର ମୁହଁ ଦବା ବାନ୍ଦର କରି।
ସେତିକି ଥାଉ, ମୁଁ ରୋଷେଇ ବାସ ହେଇନି, ଆମର କିଛି ହେଇନି।
ଏଇଠି ପଟେ ପଟେ।
ତାହେଲେ ତମର ନାକଟା ହେଇନି ଯେ।
ହଁ, ଦିଅ।
ଆଜି ଗୋଟେ ଦିନ ଖେଳିବ, ମୁଣ୍ଡ ଦହି ଗାଧେଇବ।
ନାଇଁ, ରୋଷେଇ ବାସ ସରିଯାଇଥାନ୍ତା, ରୋଷେଇ ଯାଇକିନା ରୋଷେଇ କରିବ।
ମୁଁ ତ ଏକାଥରେ 12ଟା 1ଟାରେ ଗାଧେଇବି ଭାବିଛି। କଣ ପାଇଁ ନା କିଏ କେତେବେଳେ ଲଗେଇ ହାତରେ କିଛି ଠିକ ଠିକଣା ନାହିଁ, ଥଣ୍ଡା ହଉଛି ମତେ। ଏ ଭାଇ କୁଆଡ଼େ ଗଲେ? ଯାଅ ଯାଅ ଯାଅ, ଭାଇଙ୍କୁ ଲଗେଇବ। ମୁଁ ଲଗେଇବିନି, ମୁଁ ଗାଳି ଶୁଣିବାର ଅଛି।
ମୁଁ ଆଣିନି ଯୋଉ।
ମତେ ଗାଳି ଶୁଣିବାର ଅଛି, ମୁଁ ଲଗେଇ। ତମେ ଲଗା, ମୁଁ ଚୁପକିନି ଭିଡ଼ିଓ ବନେଇବି, ହେଲା।
ଭାଉଜ ଟିକେ, ଆମ ଯୋଉ ଭାଉଜ ଟିକେ ଡାକି ଦିଅନି ଛୁଆକୁ, ଘର ସାରା ଅସନା କରିସାରିଲେଣି ପୁରା।
ଏ କରନ୍ତୁ, ଆମ ଘର କଲେ କିଛି ଅସୁବିଧା ନାହିଁ, ଆମେ ସଫା କରିବୁ, ନହେଲେ ମୁଁ କରିବି।
ମତେ ଯାଇଥିଲେ ଦି ଜଣ ରଙ୍ଗ ଦେବାକୁ, ମୁଁ ରହିଥାନ୍ତି ପଦାକୁ। ତାଙ୍କୁ ଡାକିଦିଅ, ଡାକିଦିଅ, ଡାକିଦିଅ।
ଆମ ଘର କରନ୍ତୁ, ଆମ ଘର ଅପରିଷ୍କାର କରନ୍ତୁ, ମୁଁ ସଫା କରିବି, ଛାଡ଼ିଦିଅ।
ମାମାରେ।
ସେ ଆଜି ଖୁସି ଅଛି।
ସେ ଦି ଜଣ ଖେଳୁଛନ୍ତି।
ମାମା, କଣ ହେଲା?
ତଳେ ଛୁଆ ଅଛନ୍ତି।
ଜଲ୍ଦି ଆସ, ହୋଲି ଖେଳିବା, ଭାଉଜ ଅନେଇଛନ୍ତି। ସେ ଖାଲି ଭାଉଜକୁ ଲଗେଇବ ବୋଲି ସେ ତାର ପିଚକାରି ଆଣିଛି। ସାନ ଭାଉଜଙ୍କୁ ହୋଲି ଲଗେଇଦେବି ଟିକେ।
ଟିକେ ନାକୁ ଦିଅ।
ଗାଧି ସାରିଲଣି? ଆଜ୍ଞା।
ମୁଁ ବୋଉଙ୍କୁ ଦଉଥିଲି, ଟିକେ ଭିଡ଼ିଓ ବନେଇବ।
ୟେସ୍। ଓଡ଼ିଆ ପରମ୍ପରାରେ ଦେଖ କେମିତି ହୋଲି ରଙ୍ଗ ଲଗାଉଛନ୍ତି ଆମର ବଡ଼ ଭାଉଜ। ଦେଖ, ଫାଷ୍ଟ ଗୋଡ଼ ତଳୁ, ତାପରେ ଷ୍ଟାର୍ଟ ହେଲା ମୁହଁକୁ, ଆସ୍ତେ ଆସ୍ତେ ପୁରା ଦେହ ସାରା ଲଗେଇ ପକେଇବେ। ସାନ ଭାଉଜ ଡାକିଆ। ସାନ ଭାଉଜ, ସାନ ଭାଉଜ, ଟିକେ ବାହାରକୁ ଆଇବ। ତାଙ୍କ ଦେହ ଖରାପ ନା କଣ?
କୁଆଡ଼େ ଗଲା ମମି? ଆ ପଦାକୁ ଟିକେ ଆ।
ଆସ ଆସ ମାମା, ଜଲ୍ଦି ଆ, ଭାଉଜ ଅଛନ୍ତି।
ଏଇଥିରେ କଲର ପିଚକାରି ଅଛି।
ହଁ, ଆସ। ସେ ତ ପୁରା ଅନେଇକି ବଇଛି, ତାକୁ ଗୋଟେ କଲର କର।
ଖାଲି ଟିକା
ହଁ, ତତେ ଟିକେ ଲଗେଇଦେ ତୁ ଆମ ବାବା।
ମତେ କଲର କିଏ ଲଗେଇଥିଲ?
ହୋଲି ହୋଲି।
ମୋ ପୁଅର ଗୋଟେ ଫଟୋ ଉଠେଇଦବ, ମୋ ପୁଅର ମୋର।
ପର ପର
ଆମେ ତିନି ଜଣ।
ତିନି ଜଣ।
ଦେ ଉଠା।
ହଁ, ଠିଆ ହୁଅ, ବସ। ହଁ, କେଡ଼େ ସୁନ୍ଦର ସବୁ ଦାନ୍ତ ଦେଖାଉଛ।
ଆରେ ପୁଅ, ଆରେ
ଆସେ ବୁବୁ, ଏ ବୁବୁ,
ଆ ମାମା
ପୁଅ, ପୁଅ, ଇଆଡ଼େ ଇଆଡ଼େ ପୁଅ।
ଜମା ଫଟୋ ଉଠେଇବାକୁ ରାଜି ନୁହଁ।
ଗଲା, ମତେ ବଳିଲା।
ହଁ, ବୋଳା ବୋଳା ବୋଳା। ସେ ପୁରା ସେ ତିନି ଥର ଆସିଗଲାଣି, ଭାଉଜକୁ ଲଗେଇବି। ମୁଁ କହିଲି ରହିଯା ଘର ଭିତରେ ପଶନା। ଆହୁରି ତାର ପିଚକାରୀ ଆଣିଛି, ଭାଉଜକୁ ଲଗେଇବି। ସେମାନେ ଜାଣିଦେଲାଣି ତ ଭାଉଜ ହିଁ ଖେଳୁଛନ୍ତି ହୋଲି ଭଲରେ।
ପଠେଇଦବ ରେଶମା।
ଆଜ୍ଞା, ସେ ପିଲା ଗୁଡ଼ା କୁଆଡ଼େ ଗଲେ କେଜାଣି?
ଚାଲ ବାହାରେ ଖେଳିବା, ଚାଲ ଆସ।
ଇଏ ବାହାରକୁ ଗଲେ ମତେ ସେଠି ଠିଆ ହେବାକୁ ପଡ଼ିବ।
ଏ ଭାଇ ବାହାରେ, ଭାଇ ବାହାରେ ଲୋ।
ଟିକିନା କୋଉ ବର୍ଷ ଆସନ୍ତିନି, ଏଥର ଆସନ୍ତି, ବଢିଆ।
ଦିଅ, ମୁଁ ଟିକେ ଲଗେଇବି।
ଆମ ରଙ୍ଗ ହେଲେ ପାଦରେ।
ଟିକେ ଟିକେ ଲଗେଇ ଦଉଛି।
ଭିଡିଓ ବନା, ଭିଡିଓ ବନା, ମୁଁ ଟିକେ ତାକୁ ମାରିଦେବି।
ନିଅ, ମୋର ବନା, ମୋର ବନା। ଏ ମୋର କିଏ ବନା? ମୁଁ ସମସ୍ତଙ୍କର ଭିଡ଼ିଓ ବନଉଛି।
ଦିଅ, ମୁଁ ବନେଇ ଦଉଛି।
ଏ ମୋର କେହି ବନଉନାହାନ୍ତି। ଭାଉଜ ବନଉ।
ଦି ଜଣ ମିଶିକିଣି। ହଁ, ତାପରେ ରହିଥା, ଆମର ଟିକେ କରିବା। ରହିଥା ରହ, ମୁଁ ଲଗେଇବି, ମୋର ଭିଡିଓ ହବ। ରହିଥା, ମୋର ଭିଡିଓ ହବ।
ଭିଡ଼ିଓ ହବ, ଭିଡ଼ିଓ, ଭିଡ଼ିଓ।
ଭିଡିଓ ବନା, ମୁଁ ଯାଉଛି।
ହଁ, ଇଏ ବା।
ରହ ଟିକେ, ଭଲିକି ବୋଲିଦେ, ଭଲିକି ଟିକେ ବୋଲ।
ଆଉ ତାରେ ମାମା, ଏ ମାମା, ସାନ ଭାଉଜ, ହୋଲି ଦିଅ, ହୋଲି ହୋଲି।
ଆମ ରଙ୍ଗ କାଇଁ? ଆମ ରଙ୍ଗ କରିଦେ। ଆମ ରଙ୍ଗ ଅଛି ସେଠି, ରହିଥା।
ନେ, ମୋ ଝିଅର ରଙ୍ଗରା କୋଉ ଇଆଡ଼େ ପଳେଇଲା।
ଆଗେ ଲଗେଇବା କଥା।
ମୁଁ ଯାଉଛି, ସେ ପୁଅଟା ପଳେଇଲାଣି।
ସେ ବା ରଙ୍ଗ କରୁଛି, ସେ ରଙ୍ଗ କରୁଛି।
ତାକୁ ନେଇକି ଯିବେ, ପଳେଇବ।
ହଁ।
ମାମା ଯିବ।
ମାମା ଯିବ, ମୁଁ ଯିବି ତା ସହିତ, ସେଠି ଠିଆ ହେବି, ତାପରେ ତାକୁ ନେଇକି ଆସିବି। ଛି, ପୁରା ଡାକୁ ମହାରାଜ ଭଳିଆ କେତେଟା ଜିନିଷ ଧରିକି ସେ ଆଇଛନ୍ତି ଦେଖ। ଇଏ ବୋଉ, କାହାକୁ ଲଗେଇବ? ଇଏ ଭାଇ ବାଲ୍ଟି ଧରିକି ଆଇଲେଣି ଲୋକ ହୋଲି ଖେଳିବା ପାଇଁ। ମୁଁ ଯାଉଛି ତା ଚାଲିଲା ପିଚକାରୀ ରଙ୍ଗ। ଏଇଟା ଭଲ ଗଣ୍ଡା। ମାମା, ଟିକେ ମତେ ଦେଲୁ। ମାମା, ଟିକେ ମତେ ଦେ। ମୋର ସ୍ଲାକ୍ସ ପ୍ୟାଣ୍ଟକୁ କଲର ଚାଲିଛି। ହଁ, କର। ଇଏ ନିଜେ ନିଜକୁ କଲର ଲାଷ୍ଟ। ଏ କଣ ଦିଅ, ମୁଁ କରିଦେବି, ଦିଅ। ଦେ, ମୁଁ କରିଦେବି, ଦେ, ମୁଁ କରିଦେବି, ମୁଁ କରିଦେବି। ଆ ନିଜେ ନିଜକୁ ମୁଁ ଆସ। ଦେ, ମୁଁ କରିଦେବି, ଦେ, ମୁଁ ତତେ କରିବି, ମୁଁ ତତେ କରିବି। ଓହୋ,
ରୋବିନା ମୋ ମୁହଁରେ ମାରିଥିଲା, ଆଉ ଛାଡ଼ିବିନି।
ଏଟା ଟିକେ ହଉନି, ଏଇ ପିଚକାରିଟା ଏତେ ଭାଗ ନାହିଁ। ସେ ଗଣ୍ଡା ଦିଅ ଅଂଶୁ, ମତେ ଗଣ୍ଡା ଦେଲ ଭାଉଜ। ଏଇ ହଉନି, ଧରିକି ଆସ, ଧରିକି ଆସ। ମାମା ଏଇଠି ଅଛି। ମାମା, ମାମା କୁଆଡ଼େ ଗଲା କେଜାଣି? ମାମା ଅଛି, ଆସୁଛି। ମାମା କାଇଁ? ମାମା ଦେଖେ ତ ବାପା। ହେଇଗଲା, ବେଲୁନରେ ପାଣି ଭର୍ତ୍ତି ହେଇଗଲା। ଆସ ଆସ, ରୁହ, ଡାକୁଛି ଡାକୁଛି। ମାମା ଦେଖ, ବାପା, ବାପା ଦେଖ, ବେଲୁନରେ ପାଣି ଭର୍ତ୍ତି କରୁଛନ୍ତି। ଇଏ ବି ବେଲୁନ ପାଣି। ଏଇଠି ଏଇଠି ମାମା, ସେ ଆଗକୁ ଯା, ସେ ଆଗକୁ ଯା। ଆରେ ଆରେ ଆରେ, ଓ ବ୍ର। ଫାଟିଲାନି, ମତେ କାଟିଲା ପ୍ରବଳ।
ଏ ଧୂଆଁକୁ ମାରନି।
ଧରିକି ଆସ ସାର୍। ଏ ମତେ ବି କିଏ ଗୋଟେ ବେଲୁନଟା ଦିଅ।
ବୋଉ ପାଖରେ ବେଲୁନ ଫେଲୁନ କିଛି ନାହିଁ।
ଏ ମାମା ଦେଖ ଏଠି, ବାପା।
ଦେଖ ଦେଖ ବାପା, ଏଇଠି ଏଇଠି, ସେଇ ଆଗକୁ ଚାଲ। ଏଇ ଏଇଠି ଏଇଠି ଚାଲ। ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଆସ ତଳକୁ, ତଳକୁ ଆସ। ମାରିଦବ, ମାରେ। ସେ ମାରିଲା, ତମେ ମାର। ଆରେ ଚାଲ, ଛାତ ଉପରକୁ ଯା। ମୋ ଝିଅ କାନ୍ଦି କାନ୍ଦି ଉପରକୁ ପଳେଇ ଯାଇଛି। ଉପରେ ବୋଧେ ବେଲୁନ ମାଡ଼ ହଉଛି। ଚାଲ, ବେଲୁନ ମାଡ଼। ଏଟା କଣ ବେଲୁନ? କୁଆଡ଼େ ଗଲେ ବାପ? ତୋ ବାପା କୁଆଡ଼େ ଗଲେ? ସାର୍ ଆସ ନା। ରୁହ ରୁହ ରୁହ, ଏଇଠି ହବ, ଏଇଠି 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 ବେଲୁନ ମାଡ଼। ହଁ ସାର୍, ଏଇଆଡ଼କୁ ଧରିକି ପଳେଇ ଆଇଲେଣି, ତମେ ଜଲ୍ଦି ଆସ। ଆଉ ଏଇଟା ହବନି, ଏଇଟା ହବନି। ଏ ଫୁଲା ବେଲୁନ ଗୁଡାକ। ଏଇଟା ଗୋଟେ ଗୋଟେ। ନାଇଁ, ଏଇଟା କଲର ହବ ବୋଲି ଡର ମାଡୁଛି। ଆରେ ହଉନି, ହଉନି କଣ ପାଇଁ? ଓ କାଟିଲା ତାକୁ। ସେ ପାଖରେ ପାରିବ। ତମେ ବୁଲି ପଡୁଛ, ତମେ ବୁଲନି ଯା। ନଷ୍ଟ ହେଇଗଲା।
ସେଇଥିରେ ବେଲୁନ ଅଛି।
ସେଇଥିରେ ବେଲୁନ ଅଛି? ନାଇଁ ନାଇଁ, ଦେଖା ବେଲୁନଟା ଇଏ ଧରିକିନି କୁଆଡ଼େ ଗୋଟେ ଗଲା, ମୁଁ ବେଲୁନ ଇଏ ନେଇକିନି କୁଆଡ଼େ ଗଲା।
ଅଛି ବୋଲି। ବେଲୁନ କାଇଁ?
ତାଙ୍କ ଘରେ ବୋଧେ ବେଲୁନ ଗୁଡାକ ଫୁଲଉଛନ୍ତି ତା ବାପା ବୋଧେ। ସେଇଟା ଦେଇଛ ନା? ନାଇଁ ବା। ଏ ଭକ୍ତ ଭାଇ ହେରିକା ଥିଲେ, ତାଙ୍କର ବେଲୁନ ଫଟେଇଥାନ୍ତେ। ଚାଲ, ସାଇଡୁ ଦି ଚାରିଟା ଆଣି ପକା।
ହବ, ମୁଁ ଆଣିବି, ପୁଣି ଆଉଥରେ ଉପରକୁ ଯିବି।
କଣ ବେଲୁନ ଫୁଲା ହେଇଛି। ତମେ ଧଳା ଡ୍ରେସଟା ପିନ୍ଧିଛ, ଠିକ ହୋଲି ଭାଇବ୍ସ ଅଛି।
ଆରେ ବେଲୁନ ଗୁଡାକ ଧରିକି, ବେଲୁନ ଧରିକି ଆସେ।
ଯାଉଛି। 10ଟା ବାଜିଲାଣି, ପୂଜା ସରିନି। ଓଇ ଆପା କାଇଁ? ଆପା କାଇଁ? ଇଏ ଭାଇ। ତୁଇ କରି କରି ଆସି ଛୁଇଁବୁନି।
ସେ ବେଲୁନଟା ସେ ନେଇ ଖେଳିଲ କି ରେ?
ଦେଖ ତ, ତାକୁ ଏବେ ସଫା କରିବାକୁ ପଡ଼ିବ। ଦେଖୁନ କେତେ କାଳିଆ ମାଳିଆ ହେଇକିନା ହେଇଛି।
ଚାଲ, ଆ ଫଟୋ ଗୋଟେ ଉଠେଇଦବ ଛାତ ଉପରେ।
ଚାଲ ଚାଲ ଚାଲ। ନାଇଁ ନାଇଁ, ଛୋଟ ଛୁଆ, ଛୋଟ ଛୁଆ, ତାକୁ ଭଲ ଲାଗୁନି, ତାକୁ ଭଲ। ଇ ମା।
ତୁ ନିଜେ ଗୋଟେ ଭବଟା, ବୁଝିଲୁ?
ଭଗବାନ କଣ? କୁକୁର।
କୋଉ କୁକୁରକୁ ଭବ କରୁଛି ନା ସେ?
ଆଚ୍ଛା।
ଓହୋ।
ହବ, ଆଚ୍ଛା।
ତୋର ସେ ଗୋଟେ ଭବଟା। ଆଉ
ରହିଯା, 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 ରହିଯା। ଛାଡ଼। କଣ କରିବୁ କେମିତି? କର କର। ଆଉ ବେଲୁନ ଫୁଲେଇ ପାରିବୁନି ମାମା। ର ର, ସେପଟ ସାଇଡ ଚଲ, ଭାଇ ଉପରେ ପକେଇବା, ଚାଲ ଆସ।
ତମେ ସେତିକି ରଙ୍ଗ ଖେଳିଲ ନା ଯେତିକି ପୁରା ତଳେ ପୁରା ଛୁଆମାନେ ବହୁତ ମଜା କରୁଛନ୍ତି।
ଏପଟେ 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 ଏପଟେ।
ମୁଁ କିଛି କିଛି ଭିଡ଼ିଓ କଲି, ଆଉ ତାପରେ ଆଉ କଲିନି।
ପକେଇଦେବୁ। ଯାଉନି ଯାଉନି।
ଆସିଛନ୍ତି ଅଜିତର ଇଏ।
ଅଜିତ ଆସ, ଅଜିତ ଡ୍ୟୁଟି ଏସେ।
ଏଇ ରଙ୍ଗ ଦବ ତାକୁ ରଙ୍ଗ।
ଆଗକୁ ଲଗା।
ରଙ୍ଗ ଯାଉ, ଶୁଖା ରଙ୍ଗ ଆଣିବ। ନାଇଁ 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 ନାଇଁ, ଓଦା ନାଇଁ, ଓଦା ନାଇଁ, ଓଦା ନାଇଁ ବାବୁ। ଦେଖ।
ଦେଖିଲୁ, ବାପା ଲଗେଇଲେ ନା ହେଲା ଏଇନା।
ସେ ଶୁଖା ରଙ୍ଗ ଦେଲେ ତ ଦବ ଏଇନେ। ଦେ। ତାକୁ ଦିଅ, ତାକୁ ଦିଅ ଟିକେ।
ପାଦକୁ, ମୁଁ ଦେହକୁ ପକେଇବୁନି, ଛୋଟ
ତାର ଭାଙ୍ଗିଦେଲା ସେ, ଆଉ ରଖିନି କାଲି। ସେ ଭାଙ୍ଗିଦେଲା, ରାତିରେ ଭାଙ୍ଗିଦେଲା।
ଆପା ବାଲିରେ ଖେଳିଲା ହୋଲି, ଆପା ବାଲିରେ ହୋଲି ଖେଳି।
ର ହୋଲି ର ର ର ଆଣିବା ଚାଲ ଆସ।
ଆହୁରି ଅଭିର ଥିଲା ଘରେ।
କେତେ ଅବିର ଅଛି?
ଆୟ, ଅବିର ନେଇକି ଆସିବା ଆୟ।
କେତେ ଆମ୍ବ ହେଇଛି ଦେଖ।
ବାଲି ପିନ୍ଧିବୁନି?
କେତେ ଆମ୍ବ ହେଇଛି, ସବୁ ପାଖରେ ପାଖରେ ଆମ୍ବ ହେଇଛି।
ଠିକ ଅଛି, ଛାଡ଼ିଦେ।
କେତେ ଆମ୍ବ ହେଇଛି ନା?
ଏ ଆମ୍ବ ଗୁଡ଼ା ପାଚିଲା ବେଳକୁ ପୋକ ଲାଗିଯାଉଛି।
ହଁ, ପାଚିଲା ବେଳକୁ ପୋକ ଲାଗିଯାଏ, କଞ୍ଚା ଖାଇ ହବ।
ଆଜ ଗୋଟେ ଫଟୋ ଉଠେଇବା, ମୁଁ ଯିବି ଗାଧା ପାଧା କରିବି।
Yes.
Wish you a very very happy Holi.
Happy Holi ଜୋରେ ସମସ୍ତେ ଏକା ବେଳେ କହିବା।
Happy Holi. ଚାଲ ହେଲା।
ଚାଲ, ବାବୁଙ୍କର ଡ୍ରେସଟା ମୁଁ କଲର୍ କରିଦେଲି ପଛଆଡ଼ୁ। ହେତିକି ମାମା, ଆଉ ନାହିଁ।
ଫଟୋ ଗୋଟେ ଉଠେଇଲି।
ଚାଲ ଓ।
ସିଙ୍ଗଲ ଫଟୋ ଗୋଟେ।
ହଁ, ୟେସ୍।
ହଁ।
ଗାଧେଇବି, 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 ଗାଧେଇବିନି ଜମା ବି।
ଗାଧେଇବୁନି ତ? ଏଇ ନା, ହବନି ହବନି ହବନି, ପାଣି ନଷ୍ଟ ହବ ଖାଲି। ହବନି, ଦେଖ, ହବନି, ପଶିବନି ପାଣି। ନା, ପଶିବନି ପଶିବନି। ଚାଲ। ଆଉ ଖେଳିବାର ଅଛି ଘରେ?
ଆଉ ଖେଳିବାନି, ଚାଲ ପଳେଇବା।
ନା, ଆଉ ଖେଳିବା ଅଛି।
ଆଜି ଆମ ଘରେ ହୋଲି ସ୍ପେଶାଲ କ'ଣ? ଭାତ, ଛୁଇଁ ଆଳୁର ବେସର, ତା ସହିତ ଡାଲି। ଡାଲିଟା ମାନେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ରହିଛି ହେଲା। ଆଉ ତା ସହିତ ୟୁପି ଷ୍ଟାଇଲ୍ ବାଇଗଣ, ଆଳୁ ଆଉ ଟମାଟରର ଭର୍ତ୍ତା। ୟୁପି ଷ୍ଟାଇଲ୍ ଭର୍ତ୍ତାରେ ତ ଆଳୁ ପଡ଼େନି, ବଟ୍ ମୁଁ ପକେଇଛି। ତ ଏଇଟା ପୁରା ଏକଦମ ଏକଦମ ଲାଜବାବ, ଜବରଦସ୍ତ, ପୁରା ଏକଦମ ଅଲଗା ପ୍ରକାର ହେଇଛି। ତ ଚାଲ ଖାଇଦେବା, ଖାଇଦେଇକି ଭିଡ଼ିଓ କରିଦେବା ଏଡ଼ିଟ୍, ଆଉ ଆପଣମାନଙ୍କ ପାଇଁ କରିଦେବା ଅପଲୋଡ଼।